ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ, ମୟୂରଭଞ୍ଜ ଡ୍ରାଇଭର ମହାସଂଘର ଜଡ଼ିତ ହୋଇଥିବା ପ୍ରତ୍ୟେକ ଭାଇକୁ ନମସ୍କାର। ଆମର କାଲି ରାତିରେ ଦୁର୍ଘଟଣା ହେଇଥିଲା ବାଙ୍ଗରିପୋଷି ଦ୍ୱାରଶୁଣୀ ଘାଟିରେ। ଆମର ସୋନପୁରର ଭାଇ ଜଣେ କାଲି ତାଙ୍କ ଗାଡ଼ି ଧାନ ଲୋଡ଼ ହେଉଛି ବୋଧେ?
ଧାନ ଲୋଡ଼ ଅଛି।
ଧାନ ଲୋଡ଼ ତା ସଙ୍ଗେ ସିମେଣ୍ଟ ଗାଡ଼ି ସଙ୍ଗେ ଆକ୍ସିଡେଣ୍ଟ ହେଇଥିଲା। ତ ତାଙ୍କୁ ଉପରୁ ତଳକୁ ନେଇ ଆସିଛନ୍ତି। ତାହେଲେ ବି ଭାଇକୁ ଡର ଲାଗୁଛି ଯେହେତୁ କହିଲେ, ମୁଁ ଭାଇକୁ କହିଦେଇଛି ପାଖରେ ଢାବା ଅଛି, ଆପଣ ସେଠି ଶୁଅନ୍ତୁ, କିଛି ଅସୁବିଧା ହେଲେ ଆମେ ଅଛେ, ନଚେତ୍ ଆମର ପୋଲିସ 112 ରାତି ସାରା ପେଟ୍ରୋଲିଂ କରୁଛି, କିଛି ଅସୁବିଧା ନାହିଁ। ଯଦି ବି କିଛି ହୁଏ ଆମେ ତାଙ୍କ ସାଥିରେ ଯୋଗାଯୋଗ କରିଦେବା, କିଛି ଅସୁବିଧା ହେବନି। ଭାଇ ଆମର କିଛି କହିବେ?
ହଁ ଭାଇ, କାଲି ରାତିରେ ଏଇଟା ଆକ୍ସିଡେଣ୍ଟ ହେଇଛି, କାଲି ରାତି 1ଟାରେ। ଆଉ ଆକ୍ସିଡେଣ୍ଟଟା ପ୍ରଭାବ ଏତେ ଥିଲା ଯେ ମୁଁ ମାନେ ଦିନବେଳା ମୋ ମାଇଣ୍ଡ ପୁରା ହ୍ୟାଙ୍ଗ ଥିଲା। ମୁଁ କିଛି କରିବି, କିଛି କହିବି ଆଉ କ'ଣ କରିବି, ମୁଁ କିଛି ଜାଣିପାରୁନଥିଲି। ଆଉ ଆଜି ସନ୍ଧ୍ୟାରେ ମୁଁ ମାନେ ମାଇଣ୍ଡ ପୁରା ହ୍ୟାଙ୍ଗ ଥିଲା। ମୁଁ କହିବାର ଥିଲା ସେତେବେଳେ କହିସାରନ୍ତି, କିନ୍ତୁ ଆଜି ସନ୍ଧ୍ୟାରେ ମୁଁ ସେ ମାନେ ଭଏସ୍ ପିନ୍ ଦେଇକି ଭାଇମାନଙ୍କୁ ଜଣେଇଥିଲି ଆମ ଡ୍ରାଇଭର ମହାସଂଘରେ। ଯାହା ବି ହଉ, ଭାଇମାନେ ମୋ ଖବର ଶୁଣିକି, ଭଏସ୍ ପିନ୍ ଶୁଣିକି ସେମାନେ ମୋ ଗାଡ଼ି ପାଖରେ ଘଟଣାସ୍ଥଳରେ ପହଞ୍ଚିଲେ। ଆଉ ଏତିକି ପହଞ୍ଚିଥିବାରୁ ବହୁତ ବହୁତ ଧନ୍ୟବାଦ ଆମ ଡ୍ରାଇଭର ମହାସଂଘ। ଆଉ ଏ ସାହାଯ୍ୟ ସମସ୍ତଙ୍କ ଭାଇମାନଙ୍କୁ ମିଳୁ ଆଉ ଏମିତି ଚାଲିଥାଉ। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଭାଇକୁ ମୁଁ କହିଦେଇଛି, ସେଠି ପାଖରେ ଢାବା ଅଛି, ସେଠି ଖାଇକିନା ଭାଇ ଶୋଇବେ। ଏଠି ତାଙ୍କୁ ଯଦି ଡର ଲାଗୁଛି ତାହେଲେ ସେଠି ଢାବାରେ ଶୋଇବେ, କିଛି ଅସୁବିଧା ନାହିଁ। ଏଠି ଆମେ ସବୁବେଳେ ଅଛେ। ରହିଲି ଭାଇ, ନମସ୍କାର। ନମସ୍କାର।
ଜୟ ଜଗନ୍ନାଥ।